ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଛୁଇଁ ଆଳୁ ବାଇଗଣ ବଡ଼ି ବେସର ସବୁ ଓଡ଼ିଆଙ୍କର ଭାରି ପ୍ରିୟ। ଆଉ ଯଦି ଏମିତି ନୂଆ ଶୈଳୀରେ ବନେଇବେ, ଭାତ କେତେବେଳେ ସରିଯିବ ଆପଣ ନିଜେ ବି ଜାଣିପାରିବେ ନାହିଁ। ଭିଡ଼ିଓରେ ସବୁ ଟିପ୍ସ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ତଳେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର ଛୁଇଁ ଆଳୁ ତରକାରୀ ପାଇଁ ମୁଁ ଦୁଇଟି ବଡ଼ ସାଇଜ୍ର ଛୁଇଁ ନେଇଛି। ଛୁଇଁ ଆପଣମାନେ କଷି ଛୁଇଁ ନେବେ, ତରକାରୀର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ବାଇଗଣ ବି ଆପଣମାନେ କଷି ବାଇଗଣ ନେବେ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ, ଆଳୁ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଟମାଟୋ ଏତିକି ଦେବେ, ଛୁଇଁ ତରକାରୀ ପରଫେକ୍ଟ ଖଟା ହେବ। ଏବେ ଗୋଟେ ଛୁଇଁକୁ କାଟି ଆପଣମାନଙ୍କୁ ଦେଖାଇ ଦେଉଛି। ମଝିରୁ ହାଲକା ଭାବରେ କାଟି ନେବେ। ଦୁଇ ସାଇଡ଼ରୁ ଦେଖନ୍ତୁ, ଯେମିତି ମୁଁ ଚୋପାକୁ ବାହାର କରି ନେଉଛି, ଆପଣ ସେମିତି ଚୋପାକୁ ବାହାର କରିନେବେ। ବହୁତ ଇଜିଲି ବାହାରିଯିବ, କିଛି ବି ଅସୁବିଧା ହେବ ନାହିଁ। ଛୁଇଁ କାଟି ସାରିବା ପରେ ଦେଖିବେ ଛୁଇଁର ହାଲକା ହାଲକା ଚୋପା ରହିଥିବ। ସେଇ ଚୋପାକୁ ବି ଆପଣମାନେ ଚାହିଁଲେ ପନିକି କିମ୍ବା ଛୁରୀ ସାହାଯ୍ୟରେ ବାଦ କରିନେବେ। ଛୁଇଁରେ ଟିକେ ବି ଚୋପା ରହିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗେ ନାହିଁ, ସେଥିପାଇଁ ଚୋପାକୁ ଭଲ ଭାବରେ ବାହାର କରିନେବେ। ଛୁଇଁ କାଟି ସାରିବା ପରେ ପାଣିରେ ଧୋଇନେଲି। ଛୁଇଁ ମୋତେ ଟିକେ କମ୍ ଲାଗୁଛି, ଆଉ ଗୋଟେ ଛୁଇଁକୁ ମଧ୍ୟ ମୁଁ କାଟି ନେଉଛି। ଏବେ ତିନୋଟି ଛୁଇଁକୁ କାଟି ପାଣିରେ ଧୋଇ ମୁଁ ପ୍ଲେଟ୍ରେ ରଖିନେଉଛି। ଆଳୁର ଚୋପା ଛଡ଼େଇ ଆଳୁକୁ ଏମିତି ପତଳା ଲମ୍ବା ଆକାରରେ କାଟି ନେବେ। ପତଳା କାଟିଲେ ତରକାରୀରେ ବହୁତ ଜଲ୍ଦି ସିଝିଯିବ, ଲମ୍ବା କାଟିଲେ ଛୁଇଁ ସହିତ ଦେଖିବା ପାଇଁ ଭଲ ଲାଗିବ। ବାଇଗଣକୁ କାଟି ପାଣିରେ ରଖିନେବେ, ବାଇଗଣ କଳା ପଡ଼ିବ ନାହିଁ। ଏବେ ଆପଣମାନଙ୍କ ପାଖରେ ଯଦି ହାଇବ୍ରିଡ୍ ଟମାଟୋ ଥିବ, ଗୋଟେ ଟମାଟୋ ନେବେ। ଟମାଟୋକୁ ଦେଖନ୍ତୁ, ଯେମିତି ପ୍ରଥମେ ମୁଁ ଚାରି ଫାଳ କରି କାଟିନେଲି, ସେମିତି କାଟି ନେବେ। ତାପରେ ଟମାଟୋ ଭିତରେ ଥିବା ମଞ୍ଜିକୁ ଆପଣମାନେ ବାଦ କରିଦେବେ। ମଞ୍ଜି ଗୁଡ଼ିକୁ ଫିଙ୍ଗିବେ ନାହିଁ, ଆପଣମାନେ ଗୋଟେ ପ୍ଲେଟ୍ରେ ରଖିବେ। ଏବେ ଟମାଟୋକୁ ଏମିତି ଦୁଇ ଫାଳ କରି କାଟି ନେବେ। ସବୁ ଟମାଟୋର ମଞ୍ଜି ବାହାର କରି ଏମିତି କାଟି ଆପଣମାନେ ଗୋଟେ ପ୍ଲେଟ୍ରେ ରଖିନେବେ। କାହିଁକି ରଖିବେ ସେ କଥା ମୁଁ ପରେ ଆପଣମାନଙ୍କୁ ଜଣାଇବି। ତରକାରୀରେ ମସଲା ପାଇଁ ଆମେ ଦୁଇଟି ଦେଶୀ ଟମାଟୋ ନେବା। ଦେଶୀ ଟମାଟୋ ଟିକେ ଖଟା ଲାଗିଥାଏ। ଏଇ ତରକାରୀ ହାଲକା ଖଟା ରହିଲେ ଖାଇବା ପାଇଁ ଭଲ ଲାଗେ। ଟମାଟୋକୁ ବି କାଟି ଆପଣମାନେ ପ୍ଲେଟ୍ରେ ରଖିନେବେ। ଏବେ ଚାଲନ୍ତୁ ବେସର ମସଲା ବନାଇବା। ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ରେ ମୁଁ 2 ଛୋଟ ଚାମଚ ହଳଦିଆ ସୋରିଷ ଦେଇଦେଉଛି, ଗୋଟେ ଛୋଟ ଚାମଚ କଳା ସୋରିଷ ଦେଇଦେଉଛି। ବେସର ତରକାରୀରେ ହଳଦିଆ ସୋରିଷ ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣ ଚାହିଁଲେ କେବଳ ହଳଦିଆ ସୋରିଷ, ନହେଲେ କଳା ସୋରିଷରେ ବି ବନେଇ ପାରିବେ। ଗୋଟେ ଛୋଟ ଚାମଚ ଗୋଟା ଧନିଆ ଦେଇଦେବା, ଗୋଟେ ଛୋଟ ଚାମଚ ଜିରା ଦେଇଦେବା। ପ୍ରଥମେ ଏସବୁ ମସଲାକୁ ଶୁଖିଲା ଭାବରେ ଗ୍ରାଇଣ୍ଡ କରି ଆଣିବା। ଶୁଖିଲା ଗ୍ରାଇଣ୍ଡ କଲେ ପାଣି ଦେବା ପରେ ଫାଇନ୍ ପେଷ୍ଟ ହେଇଯାଇଥାଏ। ଏବେ ସେଥିରେ 8-10ଟି ରସୁଣ ଦେଇଦେବା। ରସୁଣ ଅଧିକ ଦେବେ, ବେସର ତରକାରୀର ବାସ୍ନା ଟେଷ୍ଟ ବହୁତ ବଢ଼ିଆ ଆସିବ। 1ରୁ 2 ପିଞ୍ଚ ଲୁଣ ଦେଇଦେବା। ବେସର ମସଲା ବାଟିବା ସମୟରେ ଅଳ୍ପ ଲୁଣ ଦେଇ ବାଟିବେ, ବେସର ଜମା ପିତା ଲାଗିବ ନାହିଁ। 2-3 ଚାମଚ ପାଣି ଦେଇଦେବା। ଦୁଇଟି ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଇବେ ସେଇ ହିସାବରେ ଲଙ୍କା କମ୍ ବେଶୀ ଦେଇ ଫାଇନ୍ ଭାବରେ ବାଟି ଆଣିବେ। ବେସର ମସଲାକୁ ଜମା ଖଦଡ଼ ରଖିବେ ନାହିଁ। ଯଦି ଟିକେ ବି ଖଦଡ଼ ରହିଯିବ, ତରକାରୀରେ ପିତା ଲାଗିବ। ଏମିତି ପୁରା ଫାଇନ୍ ଭାବରେ ବାଟିବା ପାଇଁ ଆପଣମାନେ ଚେଷ୍ଟା କରିବେ। ଏଇ ବେସର ମସଲାକୁ 5-10 ମିନିଟ୍ ଆମେ ସାଇଡ଼ରେ ରଖିନେବା, ଯାହାଦ୍ୱାରା ମସଲାର ଟେଷ୍ଟ ଆହୁରି ବଢ଼ିଯିବ। ଏବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଗ୍ୟାସ୍ ଉପରେ କଢ଼ାଇକୁ ପ୍ରଥମେ ଭଲ ଭାବରେ ଗରମ କରିବା। ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ସେଇ ତେଲରେ ଏବେ 10-12ଟି ବଡ଼ି ଆମେ ଭାଜି ନେବା। ବଡ଼ିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବଡ଼ିକୁ ସାଇଡ଼ରେ ରଖିବା, ପରେ ଆମେ ତରକାରୀରେ ଦେବା। ଏବେ ସେଇ ତେଲରେ ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ଦେଖି ଆପଣମାନେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଦେଇଦେବେ। ବାଇଗଣକୁ ଏମିତି ତେଲରେ ହାଲକା ଭାଜି ନେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ବାଇଗଣ ଦେବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ ରଖିବେ, ଜମା ବି ଲୋ ରଖିବେ ନାହିଁ, ନହେଲେ ବାଇଗଣ ଭଲ ଭାବରେ ସିଝିବ ନାହିଁ। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଗୋଟେ ମିନିଟ୍ ପରେ ବାଇଗଣକୁ ଏପଟ ସେପଟ କରିନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସେଇ ମିଡ଼ିୟମ୍ ହାଇ ରଖି ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ବାଇଗଣକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା ବାଇଗଣ ବେଶୀ ସିଝିବ ନାହିଁ, ଏମିତି ଗୋଟା ଗୋଟା ରହିବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ବାଇଗଣକୁ ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଆପଣମାନେ ଭାଜି ନେବେ। ଏବେ ସେଇ ତେଲରେ ଆମେ ରଖିଥିବା ଆଳୁକୁ ଦେଇଦେବା। ଆଳୁରେ ମଧ୍ୟ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ହଳଦୀ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିବା ପରେ ଆଳୁକୁ ଥରେ ଓଲଟାଇ ଦେବେ, ଆଉ 2 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରିଦେବେ, ଯାହାଦ୍ୱାରା ଆଳୁ ଆମର ହାଲକା ସିଝିଯିବ। ଆଳୁ ଏବେ ଦେଖନ୍ତୁ 60ରୁ 70% ସିଝି ଆସିଲାଣି।
ମିଡ଼ିୟମ୍ ଫ୍ଲେମ୍ କରି ଆଳୁକୁ ଏମିତି ଟିକେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଆଳୁ ବାଇଗଣକୁ ଏମିତି ହାଲକା ତେଲରେ ଭାଜି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ସେଇ କଢ଼ାଇରେ ଦେଖନ୍ତୁ, ମୋର ଜମା ବି ତେଲ ନାହିଁ, ସେଥିରେ ମୁଁ ଅଧା ଚାମଚ ତେଲ ଦେଇଦେଉଛି। ଯଦି ଆପଣଙ୍କ କଢ଼ାଇରେ ଟିକେ ବି ତେଲ ରହିଥିବ, ତାହେଲେ ଆଉ ତେଲ ଦେବା ଦରକାର ନାହିଁ। ସେଇ ଅଳ୍ପ ତେଲରେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଯେଉଁ ଟମାଟୋର ମଞ୍ଜି ବାହାର କରି ଆମେ କାଟି ରଖିଥିଲେ, ସେଇ ଟମାଟୋକୁ ଦେଇଦେବା। ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟମାଟୋକୁ ହାଲକା ଭାଜିବା। ଟମାଟୋର ଦେଖିବେ ଏମିତି କଲର୍ ଚେଞ୍ଜ ହେଇଯିବ। ଟମାଟୋ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିଲେ ଟମାଟୋର କଞ୍ଚା ବାସ୍ନା ଚାଲିଯିବ। ଏବେ ଟମାଟୋକୁ ସାଇଡ଼ରେ ରଖିବା। ସେଇ କଢ଼ାଇରେ ଆଉ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ଦେଇପାରିବେ। ଗୋଟେ ଶୁଖିଲା ଲଙ୍କା ଦେଇଦେବା, ଗୋଟେ ଛୋଟ ଚାମଚ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣକୁ ପ୍ରଥମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ପଞ୍ଚଫୁଟଣ ଭଲ ଭାବରେ ନ ଫୁଟିଲେ ତରକାରୀରେ ପିତା ଲାଗିବ। ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଦେଇଦେବା। ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା, ପୁରା ଲାଲ କଲର୍ କରିବେ ନାହିଁ। ଏବେ ଏଇ ତେଲ ପିଆଜରେ ଆମେ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଯେହେତୁ ବେସର ତରକାରୀର କଲର୍ ହଳଦିଆ ଥାଏ, ଟିକେ ଲଙ୍କାଗୁଣ୍ଡ ଦେଇଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଅପସନାଲ୍ ଅଛି, ଆପଣ ଚାହିଁଲେ ଏଇ ଲଙ୍କାଗୁଣ୍ଡକୁ ବି ସ୍କିପ୍ କରିପାରିବେ। ଏବେ ବାଟି ରଖିଥିବା ବେସର ମସଲାକୁ ଦେଇଦେବା। ବେସର ମସଲା ଦେବା ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ ଏବଂ ଗ୍ରାଇଣ୍ଡର ଜାର୍ ଧୋଇ ସାଙ୍ଗେ ସାଙ୍ଗେ ଅଳ୍ପ ପାଣି ଦେଇଦେବେ। ବେସର ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ, ସାଙ୍ଗେ ସାଙ୍ଗେ ଅଳ୍ପ ପାଣି ଦେଇଦେଲେ ବେସର ମସଲା ଜମା ବି ପିତା ଲାଗିବ ନାହିଁ। ବେସର ତରକାରୀ ବନାଇବା ସମୟରେ ଏଇ ଟିପ୍ସକୁ ଆପଣ ଧ୍ୟାନ ଦେବେ। ବେସର ମସଲାକୁ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିବେ, ବେଶୀ ସମୟ କଷିବେ ନାହିଁ, ବେସର ମସଲା ପିତା ଲାଗିବ। ରଖିଥିବା ଟମାଟୋ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ତରକାରୀ ପାଇଁ ଲୁଣ ଦେବା। ଆଳୁ ବାଇଗଣ ଭାଜିବା ସମୟରେ ଅଳ୍ପ ଅଳ୍ପ ଲୁଣ ଦେଇଥିଲେ, ଏବେ କେବଳ ଛୁଇଁ ଏବଂ ତରକାରୀର ଗ୍ରେଭିକୁ ଦେଖି ଆପଣମାନେ ଲୁଣ ଦେବେ। ଲୁଣ ଦେଇସାରିବା ପରେ ଟମାଟୋ ସହିତ ଭଲ ଭାବରେ ମିଶାଇ ନେବେ। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବେ। ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେଲେ ଟମାଟୋ ହାଲକା ସିଝିଯିବ। ଟମାଟୋକୁ ବେଶୀ ଘାଣ୍ଟିବେ ନାହିଁ। ଏବେ ଆମେ କାଟି ରଖିଥିବା ଛୁଇଁକୁ ଦେଇଦେବା ଏବଂ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଆମ 60ରୁ 70% ସିଝିଥିଲା। ଏବେ ଛୁଇଁ ସହିତ ଅଳ୍ପ ସମୟ କଷି ନେବା, ଯାହାଦ୍ୱାରା ଆଳୁ ମଧ୍ୟ ଭଲ ଭାବରେ ସିଝିଯିବ। ଏବେ 2 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରି କଷି ନେଲେ ଛୁଇଁ ଆଳୁ ତରକାରୀର ବାସ୍ନା ବହୁତ ବଢ଼ିଆ ଆସେ, ଭଲ ଭାବରେ କଷିଯାଏ। ଛୁଇଁକୁ ଆପଣମାନେ ତେଲରେ ଭାଜିବେ ନାହିଁ, ଛୁଇଁର ବାସ୍ନା ଚାଲିଯିବ। ଛୁଇଁକୁ ଏମିତି ମସଲାରେ ଅଳ୍ପ ସମୟ କଷି ପାଣିରେ ସିଝାଇଲେ ଛୁଇଁର ବାସ୍ନା ବହୁତ ବଢ଼ିଆ ଆସେ। ଏବେ ସେଥିରେ ମୁଁ ଏଇ କପ୍ରେ 2.5 କପ୍ ପାଣି ଦେଇଦେଉଛି। ପାଣି ଆପଣମାନେ ଟିକେ ଅଧିକ ଦେବେ, କାରଣ ଛୁଇଁ ଆଳୁ ପାଣିରେ ହିଁ ସିଝିବ। ପାଣି ଦେବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପ୍ରଥମେ ପାଣିକୁ ଟକମକ କରି ଫୁଟେଇ ନେବେ। ପାଣି ଭଲ ଭାବରେ ଫୁଟିଯିବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି କଭର୍ କରିଦେବେ ଛୁଇଁ ଆଳୁ ଭଲ ଭାବରେ ସିଝିବା ପର୍ଯ୍ୟନ୍ତ। ଟୋଟାଲ୍ 10ରୁ 12 ମିନିଟ୍ ଛୁଇଁ ଆଳୁ ସିଝିବା ପରେ ଏଇଠି ଛୁଇଁକୁ କାଢ଼ି ଚେକ୍ କରି ଦେଖାଉଛି। ଦେଖନ୍ତୁ, ଛୁଇଁ ଆମର ଭଲ ଭାବରେ ସିଝି ଯାଇଛି। ଛୁଇଁ ଗୋଟା ଗୋଟା ଅଛି, କିନ୍ତୁ ଭିତରେ ଭଲ ଭାବରେ ସିଝି ଯାଇଛି। ଛୁଇଁ ଏମିତି ଗୋଟା ଗୋଟା ଥିବ, ଭଲ ଭାବରେ ସିଝି ଯାଇଥିବ, ତାହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗେ। ଆଳୁ ବି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ଛୁଇଁ ଆଳୁ ଯଦି ତରକାରୀରେ ଘାଣ୍ଟିଯିବ, ତାହେଲେ ତରକାରୀ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏଇଟା ଗୋଟେ ଟିପ୍ସ, ଆପଣମାନେ ମନେ ରଖିବେ। ତରକାରୀର ଝୋଳ ଏତିକି ରଖିଥିବେ, ଗରମ ଭାତରେ ଖାଇବା ପାଇଁ ଭଲ ଲାଗିବ। ଶେଷରେ ଆମେ ଭାଜି ରଖିଥିବା ବାଇଗଣ ଏବଂ ଭାଜି ରଖିଥିବା ବଡ଼ିକୁ ଦେଇଦେବା। ବାଇଗଣ ବଡ଼ି ଦେଇସାରିବା ପରେ ଗୋଟେ ମିନିଟ୍ ଆପଣ ଫୁଟେଇ ନେବେ, ତରକାରୀ ଆପଣଙ୍କର ରେଡ଼ି ହେଇଯିବ। କିନ୍ତୁ ଏଇ ତରକାରୀର ଟେଷ୍ଟ ବଢ଼ାଇବା ପାଇଁ ଆମେ ସେଥିରେ ଟିକେ ଛୁଙ୍କ ଦେଇଦେବା। 5-6ଟି ରସୁଣକୁ ଦର ଛେଚା କରିନେବେ, ଅଧା ଚାମଚ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କା, ଗୋଟେ ଛୋଟ ତଡ଼କା ପାଣିରେ ଗୋଟେ ଛୋଟ ଚାମଚ ତେଲ ଦେଇଦେବେ। ବେଶୀ ତେଲ ଦେବା ଦରକାର ନାହିଁ। ତେଲ ଗରମ ହେବା ପରେ ପଞ୍ଚଫୁଟଣ, ରସୁଣ ଏବଂ ଶୁଖିଲା ଲଙ୍କାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ରସୁଣ ଏବଂ କଞ୍ଚା ଲଙ୍କାକୁ ହାଲକା ଭାଜିବେ। ରସୁଣକୁ ପୁରା ଲାଲ କଲର୍ କରିବେ ନାହିଁ, ପୁରା ଲାଲ ହେଇଗଲେ ରସୁଣର ବାସ୍ନା ଚାଲିଯିବ। ଏବେ ଏଇ ଛୁଙ୍କକୁ ଆଣି ଆମେ ଫୁଟୁଥିବା ତରକାରୀରେ ଦେଇଦେବା। ଏଇ ଛୁଙ୍କକୁ ଦେବା ଦ୍ୱାରା ଏଇ ତରକାରୀର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ଆପଣ ନିଶ୍ଚୟ ଥରେ ଏଇ ଛୁଙ୍କ ଦେଇ ବନାନ୍ତୁ। ଛୁଙ୍କ ଦେବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଭର୍ କରିଦେବେ, ଯାହାଦ୍ୱାରା ଛୁଙ୍କର ବାସ୍ନା ତରକାରୀ ଭିତରକୁ ଚାଲିଯିବ। ଗୋଟେ ମିନିଟ୍ ପରେ ଆପଣମାନେ କଭର୍ କାଢ଼ି ନେବେ। ଶେଷରେ ଆମେ ଭାଜି ରଖିଥିବା ଟମାଟୋ, କିଛି କଟା ହୋଇଥିବା ଧନିଆ ପତ୍ର ଏବଂ 2-3ଟି କଞ୍ଚା ଲଙ୍କାକୁ ମଝିରୁ କାଟି ଦେଇଦେବା, ଯାହାଦ୍ୱାରା ତରକାରୀ ଦେଖିବା ପାଇଁ ସୁନ୍ଦର ଲାଗିବ। ତରକାରୀରେ କଞ୍ଚା ଲଙ୍କା, ଧନିଆ ପତ୍ରର ବାସ୍ନା ବି ବହୁତ ବଢ଼ିଆ ଆସିବ। ସବୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ବନ୍ଦ କରି କଭର୍ କରିଦେବେ। 5 ମିନିଟ୍ ପରେ ତରକାରୀକୁ କାଢ଼ି ଖାଇବେ। ଏଇ ପ୍ରୋସେସ୍ରେ ଆପଣମାନେ ଏଇ ତରକାରୀକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।